ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 10ଟା 15 ପରେ। ଏବେ ମୁଁ ରାନୀକୁ ଛାଡ଼ିବାକୁ ଯାଉଛି। ଆମର ରୋଡ଼ ଦେଖନ୍ତୁ, ଜଙ୍ଗଲ ରୋଡ଼। ରାନୀ, ଜଲ୍ଦି ଚାଲେ। ଜଙ୍ଗଲ ରୋଡ଼ରେ ଯାଉଛୁ। ଯେତେ ଜଲ୍ଦି ଉଠିଲେ ତ ଲେଟ୍ ହେଇଯାଉଛି। ଶୀତ ଦିନ ନା, ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ତାନ ଅଛି, ଦେଖିକି ଚାଲ। ଧୀରେ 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 ଧୀରେ, ହଁ ଧୀରେ। ଜଙ୍ଗଲ ହେଇକି ରହିଛି, ମଶା ପ୍ରବଳ। ଆଉ ଘରେ କେହି ନଥିବାକୁ ମାନେ ଛାଡ଼ି ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ପୁଅକୁ ଛାଡ଼ିକି। ଆମ ପଡ଼ିଶା ଘରକୁ ଦେଇକି ଆସେ, କିନ୍ତୁ ସେ ଟିକେ କାମରେ ବ୍ୟସ୍ତ ରହିଯାଉଛନ୍ତି ଏବେ ଟିକେ, ସେଇଥିପାଇଁ ଆଉ ଦେଉନି ତାଙ୍କୁ। ମୁଁ ଆଜି କାଲିର ଟିକେ ବିରି ଚାଉଳ ଥିଲା, ଚକୁଳି କରିନେଇଛି, ଆଉ କରିବି ବୁଟ ଡାଲି ଚଟଣି। ଚଟଣି କରିନି, ଗ୍ରାଇଣ୍ଡର ପ୍ଲେଟ୍ରେ ଭରି ଦେଇକି ପଳେଇ ଆସିଛି। ଚାଲନ୍ତୁ ଯିବା। ଆଉ କାଲିର ଟିକେ ଭଜା ଅଛି। ବାବୁ ଆମର ପୁଅକୁ ଜଗିଛନ୍ତି, ଆମେ ଯାଉଛି ତାକୁ ଛାଡ଼ିବାକୁ। ନମସ୍କାର।
ନମସ୍କାର।
ହାତ ଯୋଡ଼ିକି ନମସ୍କାର, ହାତ ଯୋଡ଼ିକି ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଜଗନ୍ନାଥ କହିବୁ?
ଏମିତି।
ହଁ, ଗୁଡ୍ ଗାର୍ଲ।
Good girl.
Good afternoon. ଏବେ ଟାଇମ୍ ବାଜିଗଲାଣି 1:15 ହେଇଛି। ମୁଁ ଅଧା ରୋଷେଇ ସରିଥିଲି, କାହିଁକିନା ଭାତ କରିଦେଇଥିଲି ଆଉ ମାଛ ମସଲା ବି କରିସାରିଛି ମୋର। ମାଛ ମସଲା, କାଲିର ମାଛ ବଳିଥିଲା, କାଲି ତ ବେସର ହେଇଥିଲା, ଆଜି ମସଲା କରୁଛି। ମାଛ ମସଲା କରିଦେଇଛି ଆଳୁ ମଟର ପକେଇକି। ଦେଖନ୍ତୁ ମାଛ ମସଲା। ମାଛ ମସଲା ଆଉ ପିଆଜ, କିଏ କିଏ ପତ୍ର ବି କୁହନ୍ତି, ପିଆଜ ଶାଗ। ଏଇଟା ମୁଁ ଆଳୁ ଦେଇକି ଆଜି ବେସର କରିବି। କାଟିକି ଧୋଇକି ଏରା ସବୁ ଛାଣି ଦେଇଛି ଗୋଟେ ଜାଲିରେ। ସେଇଥିପାଇଁ ମୁଁ ନେଇଛି ବେସର ବାଟିଛି, ରସୁଣ, ଜିରା, ସୋରିଷ ବାଟିଛି, ଆଳୁ ଚୁନ ଚୁନ କରି କାଟିକି ନେଇଯାଇଛି, ପିଆଜ ନେଇଛି, ଟମାଟୋ ନେଇଛି। ଚାଲନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି, ଏବେ ସୋରିଷ ପକାଇବା। ସୋରିଷ ଦେଇଦେଇଛି। ସୋରିଷ ପରେ ଆମେ ପିଆଜ ଦେଇଦେବା। ସୋରିଷ ଫୁଟିଗଲା ପରେ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଥରେ ବନେଇକି ମାନେ ଖାଇବେ, ଆଉ ଟେଷ୍ଟି, ମାନେ ତା'ର ବହୁତ ଟେଷ୍ଟ ଲାଗେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଆଜ ଶାଗ ବେସର ଆଳୁ ପକାଇକି, ଆଳୁକୁ ଚୁନ ଚୁନ କାଟି ଦେଇଛି। ପିଆଜ ଭାଜି ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇଛି। ଟମାଟୋ ଭାଜିଗଲା ପରେ ବେସର ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ହଳଦୀ କମ୍, ଲୁଣ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ତାକୁ ଗୋଳେଇ ଦେବା ଲୁଣ ହଳଦୀ ପକାଇକି। ଆପଣମାନେ ଆଳୁ ବି ପକାଇ ପାରିବେ, ବଡ଼ି ବି ପକାଇ ପାରିବେ, ଆଉ ବାଇଗଣ ବି ପକାଇ ପାରିବେ। ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ନିଶ୍ଚୟ ମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଳୁକୁ ଚୁନ ଚୁନ କରି କାଟିଥିଲି, ବେସର ଟିକେ କଷି ଦେଇଛି।
ପତ୍ରକୁ ଆମେ ପକାଇଦେବା। ଅଳ୍ପ ପାଣି ଦେଇକି ଆମେ ଘୋଡ଼େଇ ଦେବା, ସିଝିବାକୁ ପାଣି ଦେଇଦେବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଟୋମେଟିକ୍ ତ ପାଣି ବାହାରିଲାଣି ଏଠୁ। ଆଉ ଟିକେ ପାଣି ଦେବା ବେସର ସିଝିବାକୁ। ଦେଖନ୍ତୁ, ପିଆଜ ପତ୍ରରୁ ପାଣି ବାହାରୁଛି, ତ କମ୍ ପରିମାଣରେ ପାଣି ଦେଇଦେବା ଆମେ। ଆକୁ ଢାଙ୍କୁଣୀ ଦେଇକି ସିଝିବାକୁ ଛାଡ଼ିଦେବା। ମାଉସୀ, ତମ ଘର କୋଉଠି? ମନ୍ଦିର ସାହି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 7:30 ପାଖାପାଖି ବାଜିଗଲାଣି। ଆଜି ତ ମୁଁ ମାଛ ଖାଇଥିଲି, ସେଇଥିପାଇଁ ଧୂପ ଦେଇନି। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ। ଖାଲି ଚା ଟିକେ ପିଇ ନେଇଛି, ନାଲି ଚା ସନ୍ଧ୍ୟାବେଳେ। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଆଜି କରିବି ରୁଟି ଆଉ ବନ୍ଧାକୋବି ଆଳୁ ଭଜା। ପୁଅକୁ ତ ଶୋଇଥିଲି, ରାନୀ ଯାଇକି ମାନେ ତାକୁ ଉଠାଇ ଦେଲାଣି। ତାକୁ ଦେଖି ଦେଖି ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲାଣି 10ଟା। ଆମ ବାବୁ ତ ଆସିନାହାନ୍ତି ଏପର୍ଯ୍ୟନ୍ତ ଡ୍ୟୁଟିରୁ, ବଡ଼ ଡ୍ୟୁଟି କରୁଛନ୍ତି ଯେ। ମୋ ରୋଷେଇ ସରିଲାଣି, ରାନୀ ବି ଖାଇସାରିଲାଣି ରୁଟି ଭଜା, କୋବି ଆଳୁ ମଟର ଭଜା। ଚିକେନ୍ ଲେଗ୍ ପିସ୍, ଅଣ୍ଡା ଆମଲେଟ୍, କୋବି ଆଳୁ ଭଜା,